ମକର ସଂକ୍ରାନ୍ତି ସ୍ପେଶାଲ୍ ଆଜି ବନେଇବା ଅତି ସ୍ୱାଦିଷ୍ଟ, ଅତି ସ୍ୱାସ୍ଥ୍ୟକର ଆମ ଓଡ଼ିଶାର ଗୋଟେ ପାରମ୍ପରିକ ରେସିପି ମକର ଜାଉ ବା ରାଶି ଜାଉ। ଖାସ୍ କରିକି ଏଇ ଶୀତ ଦିନେ ମକର ଜାଉ ନିଶ୍ଚୟ ଖାଇବା କଥା, କାହିଁକିନା ଏଥିରେ ରାଶି ପଡ଼ିଛି, ଗୁଡ଼ ପଡ଼ିଛି ଆଉ ଗୁଆ ଘିଅ ମଧ୍ୟ ପଡ଼ିଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ତ ସେଥିଲାଗି କିଛି ପର୍ବପର୍ବାଣୀ ନାଁରେ ଆମ ପୂର୍ବପୁରୁଷମାନେ ଏମିତି କିଛି ରେସିପି ବନେଇଛନ୍ତି, ଯାହାକି ଆମେ ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ତ ଆପଣମାନେ ନିଶ୍ଚୟ ଏଇ ମକର ସଂକ୍ରାନ୍ତିରେ ଏଇ ରାଶି ଜାଉ ବନେଇକି ଖାଆନ୍ତୁ। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରାଶି ଜାଉ ବନେଇବା ପାଇଁ ପ୍ରଥମେ ମୁଁ ଏଠି 1 କପ୍ ବାସୁମତୀ ରାଇସ୍ ନେଇଛି ଆଉ ହାଫ୍ କପ୍ ଧଳା ରାଶି ନେଇଛି ଆଉ କିଛି ଗୁଡ଼ ଆଉ 2ଟା ଗୁଜୁରାତି, 10ରୁ 12ଟା ଗୋଲମରିଚକୁ ନେଇଛି। ତ ପ୍ରଥମେ ଆମେ ପ୍ୟାନ୍ ଗରମ କରି ହାଲକା ଭାବରେ ରାଶିକୁ ଟିକେ ଭାଜି ନେବା। ଆପଣମାନେ ଧଳା ରାଶି ଜାଗାରେ କଳା ରାଶି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏବେ ଆମର ରାଶି ଭାଜି ହେଇଗଲା। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେଇ ପ୍ୟାନ୍ରେ 1 ଚାମଚ ଗୁଆ ଘିଅ ଦେଇ କାଜୁକୁ ଭାଜି ନେବା। କାଜୁ ଅଳ୍ପ ଭାଜି ହେଇଗଲା ପରେ ଆମେ କିସମିସକୁ ଦେଇଦେବା। ଆଉ କାଜୁ କିସମିସ ଭାଜି ହେଇଗଲା ପରେ ତାକୁ ସାଇଡ଼୍ରେ ରଖିନେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସରକୁ ଗରମ କରିନେବା। ଗରମ ହେଲା ପରେ ଆମେ ଏଥିରେ 2 ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରା, ଗୁଜୁରାତି, ଗୋଲମରିଚ, ତେଜପତ୍ର ସବୁ ଦେଇଦେବା। ଆଉ ଜିରା ଟିକେ ଫୁଟିଗଲା ପରେ ଆମେ ଯେଉଁ ଚାଉଳ ରଖିଥିଲେ, ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେଇଥିଲି। ଏବେ ଆମେ ସେଇ ଚାଉଳକୁ ଦେଇଦେବା ଆଉ କିଛି ସମୟ ଭାଜି ନେବା। କିଛି ସମୟ ପରେ ଆମେ ଏଥିରେ ପାଣି ଦେଇଦେବା। ମନେ ରଖନ୍ତୁ, ଯେଉଁ କପ୍ରେ ମୁଁ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ମୁଁ ମାପିକି 4 କପ୍ ପାଣି ନେଇଛି। 1 କପ୍ ଚାଉଳ ପାଇଁ ମୁଁ ଏଠି 4 କପ୍ ପାଣି ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ କଭର୍ କରି ନେଇ ଆମେ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ମନେ ରଖନ୍ତୁ, ପ୍ରେସରରୁ ଗ୍ୟାସ୍ ବାହାରିଗଲା ପରେ, ଥଣ୍ଡା ହେଲା ପରେ ଆମେ କଭର୍ କାଢ଼ିବା। ତ ସେଇ ସମୟ ଭିତରେ ଆମେ ଯେଉଁ ରାଶି ଭାଜିକି ରଖିଥିଲେ, ତାକୁ ଆମେ ଦରଦରା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣମାନେ ମନେ ରଖନ୍ତୁ, ୟାକୁ ଦରଦରା ରଖିବା, ପୁରା ଗୁଣ୍ଡ କରିବା ନାହିଁ। ଏବେ ୟାକୁ ସାଇଡ଼୍ରେ ରଖିନେବା। ଏବେ ପ୍ରେସରରୁ ଗ୍ୟାସ୍ ବାହାରି ଯାଇଛି। ଏବେ ଆମେ କଭର୍ କାଢ଼ି ନେବା। ଆମେ ଏବେ ଚାମଚରେ ତାକୁ ଟିକେ ମେଲ୍ଟ କରିନେବା। ଏବେ ମେଲ୍ଟ ହେଲା ପରେ ଆମେ ଏଥିରେ ଗୋଟେ ଗିନା କ୍ଷୀର ଦେଇଦେବା। କ୍ଷୀରଟା ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ କ୍ଷୀର ଜାଗାରେ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, କ୍ଷୀର ଦେଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆମକୁ ଏଠି ଜାଉର କନସିଷ୍ଟେନ୍ସି ଟିକେ ମୋଟା ଲାଗିବ, ତ ଆଉ ଅଳ୍ପ ପାଣି ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରି ତାପରେ ଆମେ ଗୁଡ଼ ପକାଇଦେବା। ଗୁଡ଼କୁ ପକାଇଲା ପରେ ମନେ ରଖିବେ, ଏହାକୁ ଭଲ ଭାବରେ ଆମେ ଚାମଚରେ ଗୋଳେଇ ନେବା। ଏବେ ହାଫ୍ କପ୍ ଚିନି ଦେଇଦେବା। ମୁଁ ଏଠି ଗୁଡ଼ର ମାତ୍ରା କମ୍ ନେଇଥିଲି, ତ ସେଥିପାଇଁ ଚିନି ପକାଇଲି। ଆପଣମାନେ ଆପଣଙ୍କ ହିସାବରେ ଚିନି ଆଉ ଗୁଡ଼ ନେଇପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଲା ପରେ ଆମେ ଏବେ କୋରା ନଡ଼ିଆ କୋରା ରଖିଥିଲି 1 କପ୍, ତାକୁ ଦେଇଦେବା। ରଖିଥିବା ଯେଉଁ ରାଶି ଆମେ ରଖିଥିଲେ ଦରଦରା ଭାବରେ ଗୁଣ୍ଡ କରିକି, ତାକୁ ମଧ୍ୟ ଦେଇଦେବା। ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫୁଟିଲା ପରେ ଏଠି 2ଟା ଗୁଜୁରାତିକି ଗୁଣ୍ଡ କରିକି ଦେଇଦେବା। ଏବେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେବା ଆଉ ମିକ୍ସ କରିନେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ରାଶି ଜାଉ। ଏବେ ଆମେ ଗୋଟିଏ ସର୍ଭିଂ ବାଉଲକୁ କାଢ଼ି ନେବା। ସୁନ୍ଦର ଦେଖାଯିବା ପାଇଁ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ କୋରା ଦେଇଦେବା। ଏବେ ରାଶି ଜାଉର ଫାଇନାଲ୍ ଲୁକ୍ ଦେଖନ୍ତୁ। ଏଇ ରାଶି ଜାଉ ଥଣ୍ଡା ହେଲା ପରେ ଖାଇବାକୁ ଭଲ ଲାଗିଥାଏ। ଆଉ ଏଇ ରାଶି ଜାଉ ଶିମ୍ବ ତରକାରୀ ସାଙ୍ଗରେ ଖିଆଯାଇଥାଏ। ତ ଆପଣମାନେ ଏଇ ମକର ସଂକ୍ରାନ୍ତିରେ ଏଇଭଳି ରାଶି ଜାଉ ବନାନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ରହିଲି, ପୁଣି ଆସିବି କିଛି ନୂଆ ରେସିପି ନେଇ। ଜୟ ଜଗନ୍ନାଥ।